ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ସିଲେକ୍ଟେଡ୍ MCQ question discussion କରିବା, ଯାହାକି ଆପଣମାନଙ୍କୁ ସବୁ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ସାହାଯ୍ୟ କରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ସୁନ୍ଦର କେଉଁ ପଦର ଉଦାହରଣ? ଅପସନରେ ଦେଇଛି ଏ ବିଶେଷ୍ୟ, ବି ବିଶେଷଣ, ସି କ୍ରିୟା ନା ଡି ସର୍ବନାମ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ବିଶେଷଣ। ବି ପାଖରେ ଟିକ୍ ଚିହ୍ନ ଦେବା। ସୁନ୍ଦର ଶବ୍ଦଟି କୌଣସି ବିଶେଷ୍ୟ ପଦର ଗୁଣ ବା ଅବସ୍ଥାକୁ ବୁଝାଏ, ତେଣୁ ଏହା ଏକ ବିଶେଷଣ ପଦ ଅଟେ। 2 ନମ୍ବର, ପଢ଼ୁଛି ଶବ୍ଦଟି କେଉଁ ପଦ? ଅପସନରେ ଅଛି ଏ ବିଶେଷଣ, ବି ବିଶେଷ୍ୟ, ସି କ୍ରିୟା ନା ଡି କ୍ରିୟା ବିଶେଷଣ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି କ୍ରିୟା। ସି ପାଖରେ ଟିକ୍ ଚିହ୍ନ ଦେବା। ପଢ଼ୁଛି ଶବ୍ଦଟି ଏକ କାର୍ଯ୍ୟକୁ ସୂଚାଉଛି ଏବଂ ଏହା ବାକ୍ୟରେ କ୍ରିୟା ସମ୍ପାଦନ କରୁଥିବାରୁ ଏହା ଏକ କ୍ରିୟାପଦ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ତା ଶବ୍ଦଟି କେଉଁ ପଦ? ଅପସନରେ ଅଛି ଏ ସର୍ବନାମ, ବି ବିଶେଷଣ, ସି କ୍ରିୟା ନା ଡି ବିଶେଷ୍ୟ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ସର୍ବନାମ। ଏ ପାଖରେ ଟିକ୍ ଚିହ୍ନ ଦେବା। ତା ଶବ୍ଦଟି ଏକ ସର୍ବନାମ ପଦ ଅଟେ, କାରଣ ଏହା ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ, ଯେପରିକି ରାମର ବହି ବଦଳରେ ତାର ବହି। 4 ନମ୍ବର, ସେ ଶବ୍ଦଟି କେଉଁ ପୁରୁଷକୁ ସୂଚାଏ? ଅପସନରେ ଦେଇଛି ଏ ପ୍ରଥମ ପୁରୁଷ, ବି ଦ୍ୱିତୀୟ ପୁରୁଷ, ସି ତୃତୀୟ ପୁରୁଷ ନା ଡି କିଛି ନୁହେଁ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ତୃତୀୟ ପୁରୁଷ। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ସେ ଶବ୍ଦଟି ତୃତୀୟ ପୁରୁଷକୁ ସୂଚାଏ। ଓଡ଼ିଆ ବ୍ୟାକରଣରେ ଯିଏ କହୁଛି ସେ ପ୍ରଥମ ପୁରୁଷ, ଯେମିତି ମୁଁ। ଯାହାକୁ କୁହାଯାଉଛି ସେ ଦ୍ୱିତୀୟ ପୁରୁଷ, ଯେମିତି ତୁ, ତୁମେ, ଆପଣ ଏବଂ ଯାହା ବିଷୟରେ କୁହାଯାଏ ସେ ତୃତୀୟ ପୁରୁଷ, ଯେମିତି ସେ, ସିଏ। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା ଆମେ। 5 ନମ୍ବର, ପୁସ୍ତକ ଶବ୍ଦର ବଚନ କ'ଣ? ଅପସନରେ ଅଛି ଏକ ବଚନ, ବି ବହୁ ବଚନ, ସି ଦୁଇ ବଚନ ନା ଡି ଅନିଶ୍ଚିତ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଏକ ବଚନ। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପୁସ୍ତକ ଶବ୍ଦଟି ଗୋଟିଏ ବହିକୁ ବୁଝାଉଥିବାରୁ ଏହା ଏକ ବଚନ ଅଟେ। 6 ନମ୍ବର, ଗଛ ଗଛି କେଉଁ ପ୍ରକାରର ବଚନ? ଅପସନରେ ଅଛି ଏ ଏକ ବଚନ, ବି ବହୁବଚନ, ସି ଦୁଇ ବଚନ ନା ଡି ନିଶ୍ଚିତ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ବହୁବଚନ। ବି ପାଖରେ ଟିକ୍ ଚିହ୍ନ ଦେବା। ଗଛ ଗଛି ଶବ୍ଦରେ ଗଛି ପ୍ରତ୍ୟୟ ଲାଗି ବହୁତ ଗୁଡ଼ିଏ ଗଛକୁ ବୁଝାଉଥିବାରୁ ଏହା ବହୁବଚନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 7 ନମ୍ବର, ଆସିବ ଶବ୍ଦଟି କେଉଁ କାଳକୁ ସୂଚାଏ? ଅପସନରେ ଅଛି ଏ ବର୍ତ୍ତମାନ, ବି ଭୂତ, ସି ଭବିଷ୍ୟତ ନା ଡି କିଛି ନୁହେଁ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଭବିଷ୍ୟତ। ସି ପାଖରେ ଟିକ୍ ଚିହ୍ନ ଦେବା। ଆସିବ ଶବ୍ଦଟି ଆସିବା କ୍ରିୟାରୁ ଆସିଛି, ଯାହାର ଅର୍ଥ ହେଉଛି ଭବିଷ୍ୟତରେ କିଛି ଘଟିବ ବା କେହି ଆସିବେ। ତେଣୁ ଏହା ଭବିଷ୍ୟତ କାଳକୁ ସୂଚାଏ। 8 ନମ୍ବର, ଯେତେବେଳେ କେଉଁ ଶବ୍ଦ ପ୍ରକାରର? ଅପସନରେ ଅଛି ଏ ଯୋଜକ, ବି ସର୍ବନାମ, ସି ବିଶେଷଣ ନା ଡି ଅବ୍ୟୟ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଅବ୍ୟୟ। ଡି ପାଖରେ ଟିକ୍ ଚିହ୍ନ ଦେବା। ଯେତେବେଳେ ହେଉଛି ଏକ ଅବ୍ୟୟ ପଦ। ଅବ୍ୟୟ ପଦର ଲିଙ୍ଗ, ବଚନ କିମ୍ବା କାରକ ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହା ସମୟକୁ ବୁଝାଉଥିବାରୁ ଏହା ଏକ ସମୟ ସୂଚକ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, ଗାଁ ଶବ୍ଦଟି କେଉଁ ଲିଙ୍ଗର? ଅପସନରେ ଅଛି ଏ ପୁଲିଙ୍ଗ, ବି ସ୍ତ୍ରୀଲିଙ୍ଗ, ସି ନପୁଂସକ ଲିଙ୍ଗ ନା ଡି ମିଶ୍ର ଲିଙ୍ଗ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ପୁଲିଙ୍ଗ। ଏ ପାଖରେ ଟିକ୍ ଚିହ୍ନ ଦେବା। 10 ନମ୍ବର, ଜଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କ'ଣ? ଅପସନରେ ଅଛି ଏ ଗାଁ, ବି ନୀର, ସି ନାଳ ନା ଡି ଧାରା। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ନୀର। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 11 ନମ୍ବର, ଘୋଡ଼ାର ବିପରୀତ ଶବ୍ଦ କ'ଣ? ଅପସନରେ ଅଛି ଏ ଗାଈ, ବି ମଣିଷ, ସି ମାଡ଼ିଆ ନା ଡି କିଛି ନୁହେଁ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି କିଛି ନୁହେଁ। ଡି ପାଖରେ ଟିକ୍ ଚିହ୍ନ ଦେବା। 12 ନମ୍ବର, କଳାର ବିପରୀତ ଶବ୍ଦ କ'ଣ? ଅପସନରେ ଅଛି ଏ ଧଳା, ବି ଗୋରା, ସି ଲାଲ ନା ଡି ନୀଳ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଧଳା। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା।
13 ନମ୍ବର, ପାଣି ପିଅ ଏହି ବାକ୍ୟଟି କେଉଁ ପ୍ରକାରର? ଅପସନ୍ରେ ଅଛି ଏ ଆଜ୍ଞାତ୍ମକ, ବି ବିବରଣାତ୍ମକ, ସି ପ୍ରଶ୍ନାତ୍ମକ ନା ଡି ବିସ୍ମୟାତ୍ମକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଆଜ୍ଞାତ୍ମକ। ଏ ପାଖରେ ଟିକ୍ ଚିହ୍ନ ଦେବା। ଏହି ବାକ୍ୟଟି ଜଣେ ଅନ୍ୟ ଜଣକୁ କିଛି କରିବା ପାଇଁ ଆଦେଶ ବା ନିର୍ଦ୍ଦେଶ ଦେଉଛି, ତେଣୁ ଏହା ଏକ ଆଜ୍ଞାତ୍ମକ ବାକ୍ୟ ଅଟେ। 14 ନମ୍ବର, କେଉଁ କେଉଁ ପଦ? ଅପସନ୍ରେ ଅଛି ଏ କ୍ରିୟା, ବି ବିଶେଷଣ, ସି ସର୍ବନାମ ନା ଡି ଯୋଜକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ସର୍ବନାମ। ସି ପାଖରେ ଟିକ୍ ଚିହ୍ନ ଦେବା। କେଉଁ ହେଉଛି ଏକ ପ୍ରଶ୍ନବାଚକ ସର୍ବନାମ, ଯାହା ନାମ ବା ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 15 ନମ୍ବର, ପଢ଼ିବାକୁ କେଉଁ ପ୍ରକାରର କ୍ରିୟା? ଅପସନ୍ରେ ଅଛି ଏ ଅସାଧାରଣ, ବି କାର୍ଯ୍ୟବାଚୀ, ସି ଭାବବାଚୀ ନା ଡି ଯୌଗିକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଭାବବାଚୀ। ସି ପାଖରେ ଟିକ୍ ଚିହ୍ନ ଦେବା। ପଢ଼ିବାକୁ ଏକ ଭାବବାଚୀ କ୍ରିୟା ଅଟେ, କାରଣ ଏହା କାର୍ଯ୍ୟର ଭାବ ବା ଉଦ୍ଦେଶ୍ୟକୁ ବୁଝାଏ। 16 ନମ୍ବର, ପିତା ଶବ୍ଦର ଲିଙ୍ଗ ବିପରୀତ କ'ଣ? ଅପସନ୍ରେ ଅଛି ଏ ମା, ବି ପୁଅ, ସି ଝିଅ ନା ଡି ଭଉଣୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ମା। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 17 ନମ୍ବର, ଘୋଡ଼ା ଶବ୍ଦର ବହୁବଚନ କ'ଣ? ଅପସନ୍ରେ ଦେଇଛି ଏ ଘୋଡ଼ା, ବି ଘୋଡ଼ାମାନେ, ସି ଘୋଡ଼ି ନା ଡି ଘୋଡ଼ିଆ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଘୋଡ଼ାମାନେ। ବି ପାଖରେ ଟିକ୍ ଚିହ୍ନ ଦେବା। 18 ନମ୍ବର, ଖେଲ ଶବ୍ଦର କ୍ରିୟାରୂପ କ'ଣ? ଅପସନ୍ରେ ଦେଇଛି ଏ ଖେଲିବା, ବି ଖେଲା, ସି ଖେଲେ ନା ଡି ଖେଲିଲା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଖେଲିବା। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 19 ନମ୍ବର, ଯେଉଁ କେଉଁ ପଦ? ଅପସନ୍ରେ ଅଛି ଏ କ୍ରିୟା, ବି ବିଶେଷଣ, ସି ଅବ୍ୟୟ, ଡି ସର୍ବନାମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ସର୍ବନାମ। ଡି ପାଖରେ ଟିକ୍ ଚିହ୍ନ ଦେବା। 20 ନମ୍ବର, ବହୁତ କେଉଁ ପଦ? ଅପସନ୍ରେ ଅଛି ଏ ବିଶେଷ୍ୟ, ବି ବିଶେଷଣ, ସି କ୍ରିୟା ବିଶେଷଣ ନା ଡି ଯୋଜକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି କ୍ରିୟା ବିଶେଷଣ। ସି ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.